କଣ କରିବା? ଖେଳି ଖେଳି ଗଣିତ ଶିଖିବା। ମୁଁ ତୁମକୁ ଗୋଟେ ଜିନିଷ ଦେଖେଇବି, ତୁମେ ତାକୁ ଦେଖିବ ଏବଂ ସେଥିରେ ଆମେ କଣ କରିବା ନା ଅଙ୍କ ଶିଖିବା ଆଜି। ଦେଖ, ଏଇଟା କଣ ଗୋଟେ ନା ଚକ୍ରି ବିକା ହେଇଛି। ଏଇଟା ଗୋଟେ କଣ ଚକ୍ରି ହେଲା। ଏଇଟା କଣ? ଆଜି ଅଙ୍କ ଶିଖିବା। ଏଥିରେ କଣ ଶିଖିବା? ଅଙ୍କ ଶିଖିବା। କଣ କରିବା ନା ଏ ପକେଟରୁ ତୁମେ ବାହାର କରିବ, ଏଥିରେ ଯେତୋଟି ମାଳି ଅଛି ତାକୁ ଗଣିବ ଏବଂ ସେଇ ସଂଖ୍ୟା, ସେଇ ଯେତୋଟି ମାଳି ଥିବ ସେଇ ସଂଖ୍ୟାଟାକୁ ନେଇକି ରଖିବ। ତ ଗଣିଲା ଆମେ ଏଥିରେ ଗଣିଲା କେତେ ଅଛି? 1, 2, 3, 4, 5, 6। କେତେ ହେଲା? ଛଅଟି ମାଳି ଅଛି। ଆମେ ଏକୁ କୋଉ ଘରେ ରଖିବା ନେଇକି? ଛଅ ଘରେ ରଖିବା। କୋଉ ଘରେ ରଖିବା? ଛଅ ଘରେ ରଖିକି ରଖିବା। ଏମିତି ଆଣିବ, ଛଅ ଘରେ ରଖିବ। ବୁଝିପାରିଲ ନା? ସେମିତି ଲକ୍ଷ୍ମୀ ଆସ ତମେ। ହଁ, ତାକୁ କୋଉଠି ରଖିବା ଆମେ? କୋଉଠି ରଖିବା? ବାହାର କର ପକେଟ। କୋଉଠି ରଖିବା? ଆଠରେ ରଖିବା। ତାହେଲେ ତୁମେ କଣ କଲ ଦେଖିବା, କହିଦିଅ ସାଙ୍ଗମାନଙ୍କୁ, ସାଥୀମାନଙ୍କୁ କହିଦିଅ କେମିତି କଣ କଲ, ଆଉ ଥରେ କହିଦିଅ। ହଁ, କୁହ, ଏଇଟା କଣ ତ ଦେଖେଇକି କହିଦିଅ। ହଁ, ଏଇଟା କଣ?
ଏଇଟା ଗୋଟେ ଗୋଲାକାର। ଏଥିରେ ଆମେ ହଉଛି ସଂଖ୍ୟା ଶିଖନ୍ତି।
ହଁ, ତାପରେ କଣ କରିବା ଆମେ କୁହ।
ଏଇ ପକେଟରୁ ଆମେ ମାଳି ଗଣି ଯେତେଟା ସଂଖ୍ୟା ଥିବ ସେଥିରେ ଆମେ ସଜେଇକି ରଖିବା।
ବାହାର କର, ସେମିତି ବାହାର କର। ଗଣିତ ସାଥୀମାନେ ଦେଖେଇକି ଗଣିଦିଅ। ହଁ।
1, 2, 3।
ଆମେ ତାହେଲେ କୋଉ ଘରେ ରଖିବା ନେଇକି?
ତିନି ଘରେ।
ଭେରି ଗୁଡ, ନେଇକି ରଖ ତୁମେ। ବଢିଆ କଲେ ସେ। ଶୁଭ ଆସ, ତୁମେ ଆସ। ହଁ, ଆମେ କଣ କରିବା ତ କହିଦିଅ। ହଁ।
ଏଇଠି ଗୋଟେ ଚକୋଲେଟ ଅଛି। ଏଠି 1ରୁ 10 ମାଳିକା ସଂଖ୍ୟା ଅଛି। ଆମେ ଏଠି ଏଇ ପକେଟରୁ ମାଳି ନେଇକି ଗଣିବା, କେତେଟି ଅଛି ଏଠି ରଖିବା।
ହଁ, ଗଣିତ।
1, 2, 3, 4, 5, 6, 7।
ସାତ ହେଲେ ତାହେଲେ କୋଉ ଘରେ ରଖିବା ନେଇକି ଆମେ ତାକୁ? ସାତ ଘରେ ନେଇକି ରଖିବା। Very Rupali ଆସ, ରୂପାଲି, ତୁମେ ସେଇଠି କର, ପକେଟ ବାହାର କର। ହଁ, ଗଣ।
1, 2, 3, 4, 5, 6, 7, 8, 9।
ହଁ, ତାହେଲେ କୋଉ ଘରେ ରଖିବା ତାକୁ?
9 ଘରେ।
ନଅ ଘରେ ରଖିବା। Very good. ତୁମେ ଆସ, ତୁମେ ଆସ। ସେମିତି ବାହାର କର। ହଁ, କେତେ ଅଛି? କେତେ ମାଳି ଅଛି? ଦେଖେଇ ଦିଅ, କେତେଟା ଅଛି ଏଥିରେ? କେତେଟା ଅଛି? କୋଉ ଘରେ ରଖିବା ନେଇକି? କୋଉ ଘରେ ନେଇକି? ଏକ ଘରେ। ଦେଖ, ଏକ କୋଉଠି ଅଛି? ବୁଲେଇ ଦିଅନ୍ତି। ସମସ୍ତେ ବୁଝିପାରିଲେ ନା? ଭଲ ଲାଗିଲା? ଆଉ ଗୋଟେ ଖେଳ ଖେଳିବା। ହଁ। ହଉ, ଆସ ଶୁଭମ, ଆସ ଶୁଭମ, ଆସ ରୂପାଲି ଆସ। ଦେଖ, ଏ ରୂପାଲି କଣ ଅଛି? ମୋ ପଛରେ ଅଛି ହେଲା। ଇଏ ଶୁଭମ ମୋ ଆଗରେ ଅଛି ହେଲା। କିଏ ମୋ ପଛରେ ଅଛି? ରୂପାଲି ମୋ ପଛରେ ଅଛି, ଶୁଭମ ମୋ ଆଗରେ ଅଛି। ମୁଁ ବି ଆକୁ କଣ କରିପାରିବି? ପୂର୍ବରୁ, ମୋ ପୂର୍ବରୁ କିଏ ଅଛି? ମୋ ପୂର୍ବରୁ କିଏ ଅଛି? ରୂପାଲି। ମୋ ପରେ କିଏ ଅଛି? ଶୁଭମ। ତାହେଲେ ମୁଁ କଣ କହିବି? ମୋର ପୂର୍ବବର୍ତ୍ତୀ ହଉଛି ରୂପାଲି। ମୋ ପୂର୍ବବର୍ତ୍ତୀ କିଏ ସେ? ରୂପାଲି। ମୋ ପରବର୍ତ୍ତୀ କିଏ ସେ? ଶୁଭମ। ଏବେ କୁହ, ମୋ ପୂର୍ବବର୍ତ୍ତୀ କିଏ ସେ? ମୋ ପଛରେ ଯିଏ ଅଛି ସେ କିଏ ସେ? ରୂପାଲି। ମୋ ଆଗରେ ଯିଏ ଅଛି ସେ କିଏ ସେ? ଶୁଭମ। ତାହେଲେ ମୋ ପଛରେ ଯିଏ ଅଛି ସିଏ ହଉଛି ମୋର ପୂର୍ବବର୍ତ୍ତୀ। ମୋ ଆଗରେ ଯିଏ ଆସିବ ସିଏ ହଉଛି କିଏ ମୋର ନା ପରବର୍ତ୍ତୀ। ବୁଝିପାରିଲ? ମୋ ପଛରେ ଯିଏ ଅଛି ତାକୁ ଆମେ କଣ କହିବା? ମୋର ପୂର୍ବବର୍ତ୍ତୀ। ଏବଂ ମୋ ଆଗରେ ଯିଏ ଆସିବ ତାକୁ କଣ କହିବା? ପରବର୍ତ୍ତୀ। ଆମେ ସେମିତି ଆଉ ଗୋଟେ ଖେଳ କରିବା, ଦେଖିବା ସେଥିରେ କେଉଁ ଅଙ୍କ ଗୁଡ଼ିକ କାହାର ପୂର୍ବବର୍ତ୍ତୀ ଏବଂ କେଉଁ ଅଙ୍କ ଗୁଡ଼ିକ କାହାର ପରବର୍ତ୍ତୀ, ବା କାହାର ପୂର୍ବବର୍ତ୍ତୀ ଅଙ୍କ କିଏ ସେ ଏବଂ କାହାର ପରବର୍ତ୍ତୀ ଅଙ୍କ କିଏ ସେ, ଆମେ ଦେଖିବା। ପ୍ରଥମେ ଦେଖିବା ସମସ୍ତେ ବଡ଼ ବଡ଼ କଣ କରିବା ଆମେ ଦେଖିବା। Very good. ହଉ, ମୁଁ ତୁମମାନଙ୍କୁ ପଚାରିବି, ତୁମମାନେ କହିବ ହେଲା। ଏଇଟା ଦେଖୁଛ? ତାହେଲେ ଦେଖ, ବର୍ତ୍ତମାନ କହିଲ, ଏକର ପରବର୍ତ୍ତୀ କିଏ ସେ? ଦୁଇର ପରବର୍ତ୍ତୀ କିଏ ସେ? ତିନିର ପରବର୍ତ୍ତୀ କିଏ ସେ? ଚାରିର ପରବର୍ତ୍ତୀ କିଏ ସେ? ପାଞ୍ଚର ପରବର୍ତ୍ତୀ କିଏ ସେ? Very good. ବର୍ତ୍ତମାନ ମୁଁ କହିବି ତିନିର ପୂର୍ବବର୍ତ୍ତୀ କିଏ ସେ। ବର୍ତ୍ତମାନ କେମିତି ଆମେ ପରବର୍ତ୍ତୀ ଦେଖୁଥିଲେ, ତିନିର ପରବର୍ତ୍ତୀ ଦେଖୁଥିଲେ। ବର୍ତ୍ତମାନ ଆମେ କଣ ଦେଖିବା ନା ତିନିର ପୂର୍ବବର୍ତ୍ତୀ। କଣ ଦେଖିବା? ତିନିର ପୂର୍ବବର୍ତ୍ତୀ। ଦେଖ, ତିନିର ପୂର୍ବବର୍ତ୍ତୀ କେତେ ହେଲା?
ଦେଖିବା। ପ୍ରଥମେ ସେମିତି ଶୁଭମ ଭାଇ ତୁମକୁ ପଚାରିବେ। ଶୁଭମ ପଚାରିବେ। କର ଶୁଭମ, ଦେଖ ଏଇଠି। ହଁ।
ପାଞ୍ଚର ପୂର୍ବବର୍ତ୍ତୀ ସଂଖ୍ୟା?
କେମିତି? ପାଞ୍ଚର ପୂର୍ବବର୍ତ୍ତୀ କେତେ? ଚାରି। ହଁ, ଭେରି ଗୁଡ୍। ଦେଖିଲ? ହଁ।
ଚାର ପୂର୍ବବର୍ତ୍ତୀ ସଂଖ୍ୟା? ତିନି।
ତିନି।
ଏକର ପୂର୍ବବର୍ତ୍ତୀ ସଂଖ୍ୟା?
ବୁଝିଲ? ମୁଁ ବର୍ତ୍ତମାନ ଆଉଥରେ କରିଦଉଛି। କୁହ ଆଉଥରେ ତୁମେ। ହଁ, କୁହ ବର୍ତ୍ତମାନ।
ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା? ତିନିର ପୂର୍ବବର୍ତ୍ତୀ ସଂଖ୍ୟା? ଦୁଇ। ଚାରିର ପୂର୍ବବର୍ତ୍ତୀ ସଂଖ୍ୟା?
ଭେରି ଗୁଡ୍। ତୁମେ ଯାଅ, ତୁମେ ଆସ। ହଁ, ତୁମେ ଆସ, ତୁମେ ବସ, ତୁମେ ଆସ, ତୁମେ ଆସ। ହଁ, ପଚାର ସେମିତି ସାଥୀମାନଙ୍କୁ ତୁମର। ହଁ, ଆରେ ଏପଟେ ଏପଟେ ସାଇଡ୍ ଗଲେ। ହଁ, କୁହ।
ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା କେତେ?
ହଁ, ବଡ଼ ପାଟିରେ କୁହ।
ତିନିର ପୂର୍ବବର୍ତ୍ତୀ ସଂଖ୍ୟା? ଦୁଇ।
ହଁ।
ଚାର ପୂର୍ବବର୍ତ୍ତୀ ସଂଖ୍ୟା? ତିନି। ପାଞ୍ଚର ପୂର୍ବବର୍ତ୍ତୀ? ଚାରି। ଚାରି। ଦୁଇର ପୂର୍ବବର୍ତ୍ତୀ ସଂଖ୍ୟା? ଏକ। ଏକର ପୂର୍ବବର୍ତ୍ତୀ ସଂଖ୍ୟା? ଶୂନ।
ଓକେ, ଭେରି ଗୁଡ୍। ଏମିତି ଆମେ ଆହୁରି ବି ଖେଳିବା। ପରବର୍ତ୍ତୀ କ୍ଲାସ୍ ଆମେ ଆହୁରି ବି ଖେଳିବା। ଆଜି ପାଇଁ।